ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ କଟକରେ ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମହାନଦୀରେ ଯେଉଁ ଜଳସ୍ତର କମି କମି ଯାଉଛି, ସେଥିପାଇଁ ଓଡ଼ିଶାବାସୀ ଯେଉଁ ହିସାବରେ ଆନ୍ଦୋଳନ କରିଥିଲେ ଏବଂ ଓଡ଼ିଶା ସରକାର ଯେଉଁ ହିସାବରେ ବିରୋଧ କରିଥିଲେ, ଛତିଶଗଡ଼ରେ ଯେଉଁ ଡ୍ୟାମ୍ ପ୍ରକଳ୍ପ ହେଉଛି ତାହାକୁ ବିରୋଧ କରିଥିଲେ, ଛତିଶଗଡ଼ର ସରକାରଙ୍କୁ ମଧ୍ୟ ବିରୋଧ କରିଥିଲେ, ମହାନଦୀରେ ପାଣି ଶୁଖିବା ପାଇଁ ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆମର ରାଜ୍ୟ ସରକାର ଦାୟୀ କରିଥିଲେ। ସେଥିଯୋଗୁଁ ଏକ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଟ୍ରିବ୍ୟୁନାଲ ଲାଷ୍ଟ 5-6 ଦିନ ହେବ ସାରା ଓଡ଼ିଶାରେ ମହାନଦୀର ସ୍ଥିତିକୁ ଅନୁଧ୍ୟାନ କରି ଦେଖୁଛନ୍ତି, ଯାହାକି ସମ୍ବଲପୁର ମଧ୍ୟ ଯାଇଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନ ମଧ୍ୟ ଓଡ଼ିଶାରେ ବୁଲିଛନ୍ତି। ମହାନଦୀରେ ଜଳସ୍ତର କମିବାର ବିଭିନ୍ନ କାରଣ ମଧ୍ୟ ସେ ଡାଟା ସଂଗ୍ରହ କରୁଛନ୍ତି ବା ଯାହାକି ବର୍ତ୍ତମାନ କଟକରେ ଆସିକି ପହଞ୍ଚିଛନ୍ତି। ଏ ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଯାହାକି ଇଏ ହେଉଛି ଜୋବ୍ରା ବ୍ୟାରେଜ ଠାରେ ଟ୍ରିବ୍ୟୁନାଲ ଆସି ପହଞ୍ଚିଛନ୍ତି। ମହାନଦୀ ଉପରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଗାଡ଼ି, ଲମ୍ବା ଗାଡ଼ି ପୁରା ଲାଇନ୍ ଲାଗିଛି। ଆଉ ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ରାସ୍ତାରେ ଯାନବାହନକୁ ବର୍ତ୍ତମାନ ଚଳାଚଳ ପାଇଁ ବନ୍ଦ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଯାହାକି ଟ୍ରିବ୍ୟୁନାଲ ଆସିକି ପହଞ୍ଚିଛନ୍ତି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଟ୍ରିବ୍ୟୁନାଲ ମଧ୍ୟ କେନ୍ଦ୍ର ସରକାର ଗଠନ କରିଛନ୍ତି, ଯାହାକି ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ବିବାଦ ଦେଖାଦେଇଛି ତାହାକୁ ସମାଧାନ କରିବା ପାଇଁ ଟ୍ରିବ୍ୟୁନାଲ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭ୍ରମଣ କରୁଛନ୍ତି ଏବଂ ଡାଟା ସଂଗ୍ରହ କରୁଛନ୍ତି ଏବଂ ଜଳସ୍ତର କମିବାର ବିଭିନ୍ନ କାରଣକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସିଧା ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟେଣ୍ଟ ବନ୍ଧାଯାଇଛି। ଏଇଠାରେ ଟ୍ରିବ୍ୟୁନାଲ ଯେଉଁମାନେ ରିଟାୟାର୍ଡ ଜଜ୍, ସେମାନଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ସେମାନେ ଏଇଠାରୁ ଜଳସ୍ତରକୁ ଅନୁଧ୍ୟାନ କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ସେ କିଛି ତଥ୍ୟ ପ୍ରଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ ବହୁ ଅଧିକାରୀ ଆସିଛନ୍ତି ଟ୍ରିବ୍ୟୁନାଲଙ୍କ ସହିତ, ଯାହାକି ଲମ୍ବା ଗାଡ଼ିର ଲାଇନ୍ ଆପଣ ଦେଖିପାରୁଥିବେ, ଯେତେ ବାଟ ଯାଏଁ ଆପଣଙ୍କର ଆଖି ପାଉଛି ପୁରା। ଯଦି ଆପଣ ଦେଖିବେ, ଜୋବ୍ରା ବ୍ରିଜ୍ ଉପରେ ଟ୍ରିବ୍ୟୁନାଲଙ୍କର ଯେଉଁ ଅଧିକାରୀମାନେ ଆସିଛନ୍ତି ତାଙ୍କ ସହିତ ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ପୁରା ଏପଟରୁ ସେପଟ ଯାଏ ପୁରା ଲାଗି ରହିଛି। ମହାନଦୀର ସ୍ଥିତି ଅନୁଧ୍ୟାନ କଲା ପରେ ବିରୂପା ନଦୀ ମଧ୍ୟ ସେ ଭ୍ରମଣ କରିବେ, ସେଠାରେ ଦେଖିବା ପାଇଁ ଯିବେ ସେଠିକାର ସ୍ଥିତି କ'ଣ ରହିଛି। ଓଡ଼ିଶାରେ ଯେଉଁ ହିସାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଧିକାଂଶ ଲୋକ ଯେଉଁ ସ୍ଥାନ ଦେଇକି ମହାନଦୀ ଯାଇଛି, ଯେଉଁ ଅଞ୍ଚଳ ଦେଇକି ଯାଇଛି ମହାନଦୀ, ସେ ଅଞ୍ଚଳର ଲୋକମାନେ ମହାନଦୀର ଜଳ ଉପରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବେ, ମହାନଦୀରେ ଜଳ କମିଯାଉଛି ଖରାଦିନରେ। ତାର କାରଣ ଯାହାକି ଯେମିତିକି କୁହାଯାଉଛି, ଛତିଶଗଡ଼ରେ ଯେଉଁ ସବୁ ଡ୍ୟାମ୍ କରାଯାଉଛି, ପାଣିକି ସେଠି ଅଟକାଯାଉଛି, ଯାହାଫଳରେ କି ଓଡ଼ିଶାରେ ମହାନଦୀର ଜଳ ପ୍ରବାହ ନିହାତି କମିଯାଉଛି। ତେଣୁ ଏ ଯେଉଁ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ଟ୍ରିବ୍ୟୁନାଲ, ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ଏହାର ସମାଧାନ ହୋଇପାରିବ ଏବଂ ଓଡ଼ିଶାର ଯେଉଁ ଲୋକମାନଙ୍କର ଯେଉଁ ଆଶା ଏବଂ ଆକାଂକ୍ଷା ରହିଛି, ଟ୍ରିବ୍ୟୁନାଲଙ୍କର ନିଷ୍ପତ୍ତି ଆସିବା ପରେ ତାହା ନିଶ୍ଚିତ ସାକାର ହେବ କି କ'ଣ ଜଣାପଡ଼ିବ। ଦେଖିପାରୁଥିବେ ଟ୍ରିବ୍ୟୁନାଲଙ୍କର ଯେଉଁ ଆଲୋଚନା ହେଉଛି, ବର୍ତ୍ତମାନ ମୁଁ ସିଧା ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଟ୍ରିବ୍ୟୁନାଲଙ୍କର ସମ୍ମାନାର୍ଥେ ଏବଂ ସେମାନଙ୍କର ଦେଖିପାରୁଥିବେ, ସେମାନଙ୍କ ପାଇଁ ଜୁସ୍ ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଏଇ ଯେଉଁ ଷ୍ଟଲ୍ଟି ଆପଣଙ୍କୁ ଦେଖେଇଲି, ଅପରପକ୍ଷରେ ମଧ୍ୟ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ମହାନଦୀର ଜଳସ୍ତରକୁ ମଧ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ ପୁରା ଜଳସ୍ତର କମିଯାଇଛି, ପାଣି ନାହିଁ, ବାଲି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଭଳି ପରିସ୍ଥିତିରେ ଯେଉଁ ଟ୍ରିବ୍ୟୁନାଲ ଆସିଛନ୍ତି, ବର୍ତ୍ତମାନ ମହାନଦୀର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଆଗାମୀ ଦିନରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଥିବା ବିବାଦର ସମାଧାନ ହୋଇପାରିବ ବୋଲି ଆମେ ଆଶା କରିପାରିବା।